ପ୍ରଶାସନ ଯାଜପୁରଙ୍କ ତରଫରୁ ସୁକିନ୍ଦା ବ୍ଲକ ଅନ୍ତର୍ଗତ ନଗଡ଼ାର ଅନୁନ୍ନତ ଜନଜାତି ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାର କିଛି ବରିଷ୍ଠ ଅଧିକାରୀଙ୍କ ସହାୟତାରେ ବିଶ୍ୱ ଦକ୍ଷତା କେନ୍ଦ୍ର ଭୁବନେଶ୍ୱର ପରିଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଆଜି ସକାଳ 11ଟା ସମୟରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ, ଅଧ୍ୟକ୍ଷ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ, ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ସ୍ୱତନ୍ତ୍ର ଅଧିକାରୀ ବିରହର ଓ ଜୁଆଙ୍ଗ ଉନ୍ନୟନ ସଂସ୍ଥା ଇତ୍ୟାଦିଙ୍କ ଉପସ୍ଥିତିରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏକ ବସ୍ ଯୋଗେ ପ୍ରାୟ 60ରୁ ଉର୍ଦ୍ଧ୍ୱ ନଗଡ଼ାର ଅନୁନ୍ନତ ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀ ବିଶ୍ୱ ଦକ୍ଷତା କେନ୍ଦ୍ର ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ଏହି ବିଶ୍ୱ ଦକ୍ଷତା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ ହେଲା ନଗଡ଼ାସ୍ଥିତ ଅନୁନ୍ନତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଜୀବନଶୈଳୀରେ ଉନ୍ନତି ପାଇଁ ଦକ୍ଷତା ବିକାଶ ସମ୍ବନ୍ଧୀୟ ସଚେତନ କରିବା ସହିତ ବୈଷୟିକ ଶିକ୍ଷା ପ୍ରତି ସେମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା। ସ୍ୱର୍ଗତ କେଦାରନାଥ ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଞ୍ଚଳର ଜଣେ ଦରଦୀ ଜନନେତା ଭାବେ ପରିଚିତ ଦିବଂଗତ ସମାଜସେବୀ କେଦାରନାଥ ମହାନ୍ତିଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ଅବସରରେ ତାଙ୍କର ଏକ ପୂର୍ଣ୍ଣବୟବ ପ୍ରତିମୂର୍ତ୍ତି ଅତିଥିମାନଙ୍କ ଦ୍ୱାରା କିଆଝର ଗାଁରେ ବୁଧବାର ଦିନ ଉନ୍ମୋଚିତ ହୋଇଯାଇଛି। କେଦାର ମହାନ୍ତିଙ୍କ ସ୍ମୃତି ପରିଷଦ ପକ୍ଷରୁ କିଆଝର ଗ୍ରାମସ୍ଥିତ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ପରିସରରେ ଏ ଅବସରରେ ଆୟୋଜିତ ସ୍ମୃତିଚାରଣ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଲୋକପ୍ରିୟ ଜନନେତାଙ୍କ ପ୍ରତିଭା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମହାନ୍ତିଙ୍କ ପୁତ୍ର ତଥା ଖଣ୍ଡପଡ଼ା ବ୍ଲକ ସାଂସଦ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଯୁବ ସାମ୍ବାଦିକ ଉତ୍ପଳ କୁମାର ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ପୂର୍ବତନ ସାଂସଦ ରବିନାରାୟଣ ମହାପାତ୍ର, ରାଜ୍ୟ ଯୁବମୋର୍ଚ୍ଚା ଭାଜପା ସଭାପତି ଅଭିଳାଷ ପଣ୍ଡା, ଖଣ୍ଡପଡ଼ା ମାନ୍ୟବର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଭାପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା ଗୟାଧର ପରିଡ଼ା, ସମାଜସେବୀ ବିଧାନଚନ୍ଦ୍ର ପ୍ରଧାନ, ସମାଜସେବୀ ରମାକାନ୍ତ ସେଠୀ, ସମାଜସେବୀ ଅଖିଳ କୁମାର ମହାରଣା ଆଦି ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସହରାଞ୍ଚଳର ପ୍ରସିଦ୍ଧ ଗିରି ହନୁମାନଙ୍କ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ କରାଯାଇଥିବା ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିବାର ଜଣାଯାଇଛି। ଗତ 3 ଦିନ ଧରି ଚାଲିଥିବା ପଣା ଯାତ୍ରାର ପ୍ରଥମ ଦିବସରେ କଳସ ଶୋଭାଯାତ୍ରା ଖଣ୍ଡପଡ଼ା ସହର ପରିକ୍ରମା କରିଥିଲା। ମାନସିକଧାରୀମାନେ ନୂତନ କଳସୀରେ ପାଣି ଧରି ମନ୍ଦିର ପରିସରସ୍ଥିତ ଯଜ୍ଞବେଦୀ ନିକଟରେ ପୂର୍ଣ୍ଣ କଳସୀଗୁଡ଼ିକୁ ସ୍ଥାପନା କରିଥିଲେ। ବ୍ରାହ୍ମଣମାନଙ୍କ ଦ୍ୱାରା ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ପାରମ୍ପରିକ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଥିଲା। ପଣାଯାତ୍ରାର ଦ୍ୱିତୀୟ ଦିବସରେ ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସୋମବାର ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜନ୍ମ ଜୟନ୍ତୀ ଅବସରରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାପାଠ, ଆଳତୀ ଆଦି ଅନୁଷ୍ଠିତ ହୋଇଥିଲା। ଯଜ୍ଞକର୍ତ୍ତା ଭାବେ କୃଷ୍ଣପ୍ରସାଦ ରଥ ସସ୍ତ୍ରିକ କାର୍ଯ୍ୟ କରିଥିବା ବେଳେ ପୁରୋହିତ ବ୍ରାହ୍ମଣ ଭାବେ ପଞ୍ଚାନନ ମିଶ୍ର, ବାସୁଦେବ ମିଶ୍ର ଓ ପୁଷ୍ପାଚାର୍ଯ୍ୟ ଭାବେ ପରୀକ୍ଷା ପ୍ରଫୁଲ୍ଲ ମିଶ୍ର ଯୋଗଦେଇ ଯଜ୍ଞର ଆହୁତି ପ୍ରଦାନ କରିଥିଲେ। ଗୋପାଳଚନ୍ଦ୍ର କର, ନୃସିଂହ ପ୍ରସାଦ ରଥ, ପଣ୍ଡିତ ରବିନାରାୟଣ ଦାସ ଓ ସ୍ଥାନୀୟ ବ୍ରାହ୍ମଣ ଯୁବକମାନେ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ଏସବୁ କାର୍ଯ୍ୟରେ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଏବଂ ଭାଜପାର ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ପ୍ରମୁଖ ଯୋଗଦେଇ ହନୁମାନଙ୍କ ଆଶୀର୍ବାଦ କାମନା କରିଥିଲେ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମିଶନ ବାତ୍ସଲ୍ୟ ଯୋଜନା ଅନ୍ତର୍ଗତ ଲାଭାର୍ଥୀଙ୍କ ଭବିଷ୍ୟତ ଥଇଥାନ ଉଦ୍ଦେଶ୍ୟରେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁରର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ଅଧିକାରୀ କୁଳମଣି ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆଜିର ପିଲାମାନେ ଦେଶର ବିକାଶର ପ୍ରମୁଖ ବିନ୍ଧାଣୀ, ମଣିଷ ଜୀବନ ଈଶ୍ୱରଙ୍କ ଅମୂଲ୍ୟ ବରଦାନ, ମଣିଷ ତାର ବିଚାର ଓ ବୁଦ୍ଧି ପାଇଁ ଶ୍ରେଷ୍ଠ, ସମାଜରେ ବଞ୍ଚିତ ଲୋକମାନଙ୍କ କଲ୍ୟାଣ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଉଚ୍ଚାରଣ ଓ ଆଚରଣରେ ସଂଯମତା ଦ୍ୱାରା ବ୍ୟକ୍ତି ନିଜର ଶ୍ରେଷ୍ଠତା ପ୍ରତିପାଦନ କରିପାରିବ। ପିଲାମାନେ ନିଜ ଜୀବନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରି ଅଧ୍ୟବସାୟ କଲେ ସଫଳତା ହାସଲ କରିପାରିବେ। ଏତଦ୍ଭିନ୍ନ ପରିବାର ଓ ସାମାଜିକ ଦାୟିତ୍ୱବୋଧ ଭୁଲିଯିବା ଉଚିତ ନୁହଁ। ପିତାମାତାମାନେ ପିଲାମାନଙ୍କୁ ଜନ୍ମ ଦେବା ସହ ଅଶେଷ ସ୍ନେହ ଶ୍ରଦ୍ଧା ପ୍ରଦାନ କରିଥାନ୍ତି ଓ ଭବିଷ୍ୟତରେ ସୁନାଗରିକ ହେବା ପାଇଁ ଆଶା ପୋଷଣ କରିଥାନ୍ତି। ପରିବର୍ତ୍ତିତ ସାମାଜିକ ସ୍ଥିତିରେ ଅନେକ ଉଚ୍ଚଶିକ୍ଷିତ ଓ ପ୍ରତିଷ୍ଠିତ ପିଲାମାନେ ସେମାନଙ୍କ ପିତାମାତାଙ୍କୁ ଅବହେଳା କରୁଥିବାରୁ ନଜର ଆସୁଛି, ଯାହାକି ପରିତାପର ବିଷୟ। ଆଜିର ସମାଜରେ ବୈଷୟିକ ଶିକ୍ଷାର ଗୁରୁତ୍ୱ ବଢ଼ିଛି। ପ୍ରତ୍ୟେକ ପିଲାଙ୍କୁ ଉଚିତ ସମୟରେ ମାର୍ଗଦର୍ଶନ ଦେବାର ଆବଶ୍ୟକତା ରହିଛି। ଉକ୍ତ କାର୍ଯ୍ୟକ୍ରମରେ ବିଷୟ ବିଶାରଦ ରୂପେ ରଗଡ଼ସ୍ଥିତ ସରକାରୀ ପଲିଟେକ୍ନିକ୍ର ବୈଦ୍ୟୁତିକ ବିଭାଗର ବିଭାଗୀୟ ମୁଖ୍ୟ ନୃସିଂହଚରଣ ବେହେରା ଓ ରାଜ୍ୟସ୍ତରୀୟ ସ୍ୱେଚ୍ଛାସେବୀ ସଂଗଠନର ସଂଯୋଗର ନିର୍ଦ୍ଦେଶକ ପ୍ରଶାନ୍ତ ପାଲଟ ସିଂ ପିପିଟି ମାଧ୍ୟମରେ ବୃତ୍ତିଗତ ଓ ଧନ୍ଦାମୂଳକ ଶିକ୍ଷା, ରାଜ୍ୟ ଓ ଭାରତୀୟ ପ୍ରଶାସନିକ ସେବା, ସ୍ୱାସ୍ଥ୍ୟ ସେବାରେ ଉପଲବ୍ଧ ବିଭିନ୍ନ ବର୍ଗର ନିଯୁକ୍ତି ଓ ପରୀକ୍ଷା ପ୍ରଣାଳୀ ଉପରେ ଆଲୋକପାତ କରିଥିଲେ।